ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ବାଲେ, ଜୁନ୍ ମାସଟି ଆପଣଙ୍କର କିପରି ରହିବ, ଗ୍ରହମାନଙ୍କର ଚଳନ ଅନୁସାରେ ଜୁନ୍ ମାସରେ କିଭଳି ପରିମାଣ ଆପଣଙ୍କୁ ଦେଖିବାକୁ ଆପଣ ପାଇବେ, ଏହି ଭିଡ଼ିଓରେ ଜାଣିବାକୁ ପାଇବେ। କେଉଁ ସ୍ଥାନରେ ବଡ଼ ସଫଳତା ପାଇବେ ଏବଂ କେଉଁ ଜାଗାରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ଗ୍ରହମାନଙ୍କର ଗତି ଅନୁସାରେ ଜାଣିବା ଆପଣଙ୍କର କିପରି କଟିବ ଜୁନ୍ ମାସ। ଏଠି ମୁଁ ଆପଣଙ୍କୁ ଆପଣଙ୍କର କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପ୍ରେମ, ଶିକ୍ଷାର୍ଥୀମାନଙ୍କର କିପରି ରହିବ, ସ୍ୱାସ୍ଥ୍ୟ ସବୁ କିପରି ରହିବ, କିଛି ତା ସହ କିଛି ଖାସ୍ ଉପାୟ ମଧ୍ୟ ରହିଛି। ସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟି ଗୋଟି କରି ଜଣେଇବି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ମେଷ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମଙ୍ଗଳଦେବ ହେଉଛନ୍ତି ମେଷ ରାଶିର ସ୍ୱାମୀ। ଏମାନେ ଜିତିବାକୁ ଯେମିତି ବି ପ୍ରକାର ସଂଘର୍ଷ ମଧ୍ୟ କରିଥାନ୍ତି, ବହୁତ ପରିଶ୍ରମୀ ଥାନ୍ତି, ନିଜ ପରିଶ୍ରମ ଦ୍ୱାରା ଜିତିଥାନ୍ତି। ମେଷ ରାଶି ବାଲେ ସବୁ ଜାଗାରେ ଲିଡ଼ର ହେଇକି ରହିବା ଏମାନଙ୍କୁ ବହୁତ ପସନ୍ଦ। ଗୋଟିଏରୁ ଅଧିକ କାମ ଏକା ସମୟରେ କରିବା ଏମାନଙ୍କ ଭିତରେ ଏକ ହୁନର ହିଁ ଥାଏ। କହିବାକୁ ଗଲେ ଗୋଟେ ସମୟରେ ସବୁଯାକ କାମ ଏକା ସାଥିରେ କରିବା ଏମାନଙ୍କ ଭିତରେ ଗୋଟେ ହୁନର ଥାଏ। ଜୀବନରେ ଯେତେ କଷ୍ଟ ଥିଲେ ମଧ୍ୟ ନିଜ ବୁଦ୍ଧି ବିଚାର ଦ୍ୱାରା ସମ୍ଭାଳି ଦିଅନ୍ତି। ଯେମିତିଆ ବି ସିଚୁଏସନ୍ ଥିଲେ ବି ନିଜ ବୁଦ୍ଧି, ନିଜ ବିଚାର ଖଟେଇକି ସିଚୁଏସନ୍କୁ ସମ୍ଭାଳି ଦିଅନ୍ତି। ପରିବାର ଉପରେ ଅଧିକ ମହତ୍ତ୍ୱ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନର ସମୟ ଅନୁସାରେ କହିବାକୁ ଗଲେ ମେଷ ରାଶି ବାଲେ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ହେବାକୁ ଯାଉଥିବା କାମ ବି ଅଟକି ଯାଉଛି। କାମ ତ ମିଳୁଛି କିଛି, କିନ୍ତୁ ସଂଘର୍ଷ ବହୁତ କରିବାକୁ ପଡ଼ୁଛି ଏବଂ ସେଇ ସଂଘର୍ଷର ପରିଣାମ କମ୍ ବା ନଥିଲା ସାଙ୍ଗେ ସମାନ ହୋଇଥାଏ। ବହୁତ ମେଷ ରାଶି ବାଲେ ମାନଙ୍କ ମନରେ ଏହା ମଧ୍ୟ ଚାଲିଥାଏ, କେଉଁ କାମ କରିବା, କ'ଣ କରିବା, କ'ଣ କଲେ ଭଲ ହେବ, ମାନେ ମନରେ ସବୁବେଳେ ଗୋଟେ ଭ୍ରମ ନେଇକି ଏମାନେ ଚାଲିଥାନ୍ତି। ଯଦି କାମ ବି ହେବନି ବୋଲି ଏମିତି ପ୍ରକାର ଭ୍ରମ ନେଇକିନା ଚାଲିଥାନ୍ତି ଏବଂ ଚିନ୍ତା ମଧ୍ୟ ବଢ଼ିଥାଏ ସେହି ଭ୍ରମ ଦ୍ୱାରା। ଆର୍ଥିକ ସ୍ଥିତି ଭଲ ରହୁନି, କର୍ଜ ଧାର ବଢ଼ି ଚାଲିଛି। ଆପଣଙ୍କ ପାଇଁ କିଛି ଖାସ୍ ଉପାୟ ବତେଇବି, ଯଦି ଆପଣ ତାହା କରିବେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ସୂର୍ଯ୍ୟ ରାହୁ ଗ୍ରହଣର ଦୋଷ ଆପଣଙ୍କର ଧନ ଘରେ ଲାଗିଛି। ଗୁରୁ ଆପଣଙ୍କର 11ତମ ଘରେ ରହିବେ, କେତୁ ଅଷ୍ଟମ ଘରେ, ଶନି ବକ୍ରି ଅବସ୍ଥାରେ କର୍ମର ଘରେ ରହିବେ, ସୂର୍ଯ୍ୟ ବୁଧ ମଙ୍ଗଳ ପରାକ୍ରମ ଘରେ ରହିବେ। ଏହା ରହିଲା ଗ୍ରହର ଚଳନ। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ କ୍ୟାରିୟର କିପରି ରହିବ ଜୁନ୍ ମାସରେ। ଦଶମ ଘରେ ଶନି ବକ୍ରି ଅବସ୍ଥାରେ ଥିବାରୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ ମେଷ ରାଶି ବାଲେ। ନିଜର ଧ୍ୟାନ, ନିଜର କନଫିଡେନ୍ସ ଭଲ ଜାଗାରେ ରଖିବା ଅତି ଆବଶ୍ୟକ। ଯାହା ବି ଡିସିଜନ୍ ନେବେ ବୁଝି ବିଚାରି ନେବାକୁ ପଡ଼ିବ। ବ୍ୟବସାୟୀ ବିଜନେସ୍ ମାନଙ୍କ କଥା କହିବାକୁ ଗଲେ ଆପଣ ଯାହା ବି ଡିସିଜନ୍ ନେବେ ତାହା ଆପଣଙ୍କୁ ଏକ ଭଲ ମାର୍ଗ ଦର୍ଶାଇବ। ପୂର୍ବରୁ ଯଦି କିଛି ବିଚାର ଆପଣଙ୍କ ମନରେ ଚାଲି ଆସୁଥିଲା, ମୋତେ ଏହା କରିବା ଉଚିତ କିମ୍ବା ମୁଁ ଏହା କଲେ ଭଲ ହେବ, ଏମିତିଆ କିଛି ଯଦି ବିଚାର ଆପଣଙ୍କ ମନରେ ଚାଲି ଆସୁଥିଲା କରିବି ବୋଲି, ତ ଜୁନ୍ ମାସରେ ଯଦି ଅପେକ୍ଷା କରିଛନ୍ତି, ତ ଯଦି କରିବେ ଜୁନ୍ ମାସରେ, ମାନେ ଏହି ମାସରେ ଯଦି କରିବେ, ତ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ ଆପଣଙ୍କୁ। ସଫଳତା ହାତକୁ ନିଶ୍ଚିତ ଭାବରେ ଲାଗିବ। କୌଣସି ବି କାମ ଏକଦମ ସାହସର ସହ କରିଯିବେ ଆପଣ ଏହି ଜୁନ୍ ମାସରେ। ଆର୍ଥିକ ସ୍ଥିତିର କଥା କହିବାକୁ ଗଲେ ସୂର୍ଯ୍ୟ ରାହୁଙ୍କର ଗ୍ରହଣ ଦୋଷ ଆପଣଙ୍କ ରାଶିର ଧନର ଘରେ ଲାଗିଛି। ଗୁରୁ ଲାଭର ଘରେ ଅଛନ୍ତି। ଆୟ ବଢ଼ିବ ତ ବ୍ୟୟ ମଧ୍ୟ ତାଠାରୁ ଡବଲ ହେବ। ମାନେ ଏ ହାତକୁ ଟଙ୍କା ଆସିଲେ ସେ ହାତରେ ଖର୍ଚ୍ଚ ମଧ୍ୟ ଲିଷ୍ଟ ବନି ବନି ଯିବ। ହଠାତ୍ ଧନର ଲାଭ ମଧ୍ୟ ରହିଛି। ପାରିବାରିକ କଥା ମଧ୍ୟ କହିବାକୁ ଗଲେ ପରିବାର ପାଇଁ ବହୁତ ପ୍ରେମ ଏବଂ କର୍ତ୍ତବ୍ୟ ବଢ଼ିବ ଆପଣଙ୍କର। ଧାର୍ମିକ କାମ ହେବ, ଯେଉଁଦ୍ୱାରା ମନରେ ଗୋଟେ ଅଲଗା ପ୍ରକାର ପ୍ରଶଂସତା ଦେଖିବାକୁ ଆପଣ ପାଇବେ। ସବୁବେଳେ ସକାରାତ୍ମକ ହେଇକି ରହିବେ, ଆପଣଙ୍କ ମନ ପ୍ରସନ୍ନ ରହିବ ଫ୍ୟାମିଲି ପ୍ରତି ନେଇକି।
କିନ୍ତୁ ସାବଧାନ ଗୋଟେ ଜାଗାରେ ରହିବାକୁ ପଡ଼ିବ। ଛୋଟ ଛୋଟ କଥାରେ ବାଦ ବିବାଦ ହେଇପାରେ। ସେଥିପାଇଁ କ'ଣ ଆପଣ କହୁଛନ୍ତି ତ ଟିକେ ସମ୍ଭାଳିକି କୁହନ୍ତୁ, ବୁଝି ବିଚାରି କୁହନ୍ତୁ। ଶିକ୍ଷାର କଥା କହିବାକୁ ଗଲେ ପଞ୍ଚମ ଘରକୁ ଶିକ୍ଷା ସହ କନେକ୍ଟ ଥାଏ। ଗୁରୁ ଦେବଙ୍କ ଦୃଷ୍ଟି ପଡ଼ିଛି, ଜ୍ଞାନ ବଢ଼ିବ। ବିଦ୍ୟାର୍ଥୀମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ବିଦ୍ୟାରେ ହିଁ ରହିବ। ଯଦି କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ରେଜଲ୍ଟର ବାଟ ଦେଖୁଛନ୍ତି, ତ ଏହି ସମୟରେ ଆପଣଙ୍କୁ ଏକ ଭଲ ରେଜଲ୍ଟ ଦେଖିବାକୁ ପାଇବେ, ମାନେ ସଫଳତା ସମ୍ପୂର୍ଣ୍ଣ ରୂପରେ ପାଇବେ। ଯଦି ବିଦ୍ୟା ସହ ଜଡ଼ିତ ଚାକିରି କରୁଛନ୍ତି ବା ସ୍କୁଲରେ ଯେଉଁ ଟିଚର୍ ହେଇଛନ୍ତି, ଲେକ୍ଚର ହେଇଛନ୍ତି କିମ୍ବା ଟ୍ୟୁସନ୍ ପଢ଼ାଉଛନ୍ତି, ମାନେ ବିଦ୍ୟା ସହ ଜଡ଼ିତ ଯଦି ଜବ୍ କରୁଛନ୍ତି, ତ କ'ଣ କରିବି? ସକାରାତ୍ମକ ଲୋକଙ୍କ ସହ ମିଳାମିଶା କରନ୍ତୁ, ବହୁତ ଲାଭ ମିଳିବ। ସକାରାତ୍ମକ ଲୋକମାନେ କିଏ ଇଆଡ଼ୁ ସିଆଡ଼ୁ କଥା ନ କହି, ୟା କଥା ତାକୁ, ତା କଥା ୟାକୁ ନ କହି, ଯେଉଁ ସେମିତିଆ ଲୋକଙ୍କ ଠାରୁ ଟୋଟାଲି ଏଭଏଡ଼ କରନ୍ତୁ। ଯିଏ ସବୁବେଳେ କେମିତି ଆଗକୁ ବଢ଼ିବା, କେମିତି କ'ଣ କରିବା, ମାନେ ଏକଦମ ପଜିଟିଭ୍ କଥା ହେଇକି ଯେଉଁ କହନ୍ତି, ସେମାନଙ୍କ ସହିତ ମିଶନ୍ତୁ, ବହୁତ ହିଁ ଲାଭ ହେବ। ପ୍ରେମର କଥା କହିବାକୁ ଗଲେ ପଞ୍ଚମ ଘରକୁ ପ୍ରେମର ଘର ମଧ୍ୟ କୁହାଯାଏ। ବହୁତ ଉତ୍ତମ ରହିଛି। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ପ୍ରେମ ବଢ଼ିବ। ଏବଂ ଯଦି ଆପଣ ବିବାହ ବନ୍ଧନରେ ଯଦି ବାନ୍ଧି ହେବାକୁ ଚାହୁଁଛନ୍ତି ଜୁନ୍ ମାସ, ତ ବହୁତ ଭଲ କଥା। ଫ୍ୟାମିଲିକୁ ମଧ୍ୟ କହିପାରନ୍ତି, ଅତି ଉତ୍ତମ ରହିବ। ବୈବାହିକ ଜୀବନ କଥା କହିବାକୁ ଗଲେ ବୈବାହିକ ଜୀବନ ଭଲ ରହିଛି, ଘରେ ସୁଖ ବଢ଼ିବ, ମାନେ ବୁଲାବୁଲି କରିବାର ପ୍ଲାନ୍ ବନେଇବେ ଜୁନ୍ ମାସରେ। ମନ ସବୁବେଳେ ଖୁସି ରହିବ। ଯଦି କୌଣସି ବି କାମ ପାର୍ଟନରସିପ୍ରେ କରୁଛନ୍ତି ମେଷ ରାଶି ବାଲେ, ସେଥିରେ ମଧ୍ୟ ସଫଳତା ଆପଣ ଦେଖିବାକୁ ନିଶ୍ଚିତ ଭାବରେ ପାଇବେ। ସନ୍ତାନ ସୁଖ ମିଳିବ। ଆପଣ ଯଦି ଟ୍ରାଏ କରି ଆସୁଛନ୍ତି ସନ୍ତାନ ସୁଖ ଲାଗି, ତ ନିଶ୍ଚିତ ଭାବରେ ସନ୍ତାନ ସୁଖ ମଧ୍ୟ ରହିଛି। ଏବଂ ଯଦି ଆପଣଙ୍କ ସନ୍ତାନ ଅଲରେଡ଼ି ଅଛନ୍ତି, ତାହେଲେ ସନ୍ତାନ ଠାରୁ ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଖବର ପାଇବେ। ମାନେ ଆପଣଙ୍କ ସନ୍ତାନ କିଛି ଗୋଟେ ଏମିତିଆ କାମ କରିବେ ଯେଉଁଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ହେବ ସନ୍ତାନକୁ ନେଇ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କୁ ଏହି ଜୁନ୍ ମାସରେ ପେଟ ସମସ୍ୟା, ଜ୍ୱର ଏସବୁ ଦେଖାଦେଇପାରେ। ତେଣୁ ଏ ଯେଉଁ ପେଟ ସମସ୍ୟା ହେଉଛି, ଜ୍ୱର ହେଉଛି, କିଛି ହେବନି କହିକିନା ଇଗ୍ନୋର କରନ୍ତୁ ନାହିଁ। ୟୋଗା ଏକ୍ସରସାଇଜ୍ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ନିଜର ଦିନଚର୍ଯ୍ୟା ଠିକ୍ ଭାବରେ କରନ୍ତୁ। ଅଳସୁଆମି ଟୋଟାଲି କରନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ସକାଳୁ ଉଠିବାକୁ ପଡ଼ିବ ଏବଂ ଆପଣଙ୍କର ଦିନଚର୍ଯ୍ୟାଟା ଠିକ୍ସେ କରିବାକୁ ପଡ଼ିବ, ଠିକ୍ ସମୟରେ ଖାଇବାକୁ ପଡ଼ିବ, ଠିକ୍ ସମୟରେ ସବୁ କାମ କରିବାକୁ ପଡ଼ିବ। ଉପାୟ ଅନୁସାରେ ଯଦି କହିବାକୁ ଗଲେ ଦେଶରେ ଏପରି ବାତାବରଣ ଚାଲିଛି ମେଷ ରାଶି ବାଲି, କୋରୋନାର ସମୟ ମଧ୍ୟ ଚାଲିଛି। ନିଜକୁ ସବୁବେଳେ ଜଗି ଚାହିଁ ଚାଲିବା ଆବଶ୍ୟକ। ନିଜର ଯାହା ବି କର୍ତ୍ତବ୍ୟ ଅଛି କରନ୍ତୁ, ବ୍ୟର୍ଥ କଥା କହି ସମୟ ନଷ୍ଟ କରନ୍ତୁ ନାହିଁ ମେଷ ରାଶି ବାଲେ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ମାତା ପିତାଙ୍କର ଧ୍ୟାନ ଦିଅନ୍ତୁ। ତାଙ୍କର ଯଦି ହଠାତ୍ କିଛି ଦେହ ଖରାପ ହେଉଛି, ତାହେଲେ ତୁରନ୍ତ ଚିକିତ୍ସା କରନ୍ତୁ। ମେଷ ରାଶି ବାଲେ ମାନଙ୍କ ଭିତରେ ରାଗ ଟିକେ ଅଧିକ ଥାଏ। ଆପଣଙ୍କ ଭିତରେ ନିଜ ରାଗ ଦ୍ୱାରା ଅହଙ୍କାର ସ୍ଥିତି ମଧ୍ୟ ଉପୁଜିଥାଏ। ନିଜ ରାଗକୁ ଯଦି ଆପଣ ତ୍ୟାଗ କରିବେ, ବହୁତ ଆଗକୁ ଯିବେ। ସବୁବେଳେ ନିଜକୁ ଚିନ୍ତାମୁକ୍ତ ରଖନ୍ତୁ। କାହିଁକି ଚିନ୍ତା କରୁଛନ୍ତି ମେଷ ରାଶି ବାଲେ? ସବୁବେଳେ ନିଜକୁ ଚିନ୍ତାମୁକ୍ତ କରନ୍ତୁ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, କିଏ ଆପଣଙ୍କୁ ସମ୍ମାନ ଦେଉନାହିଁ, ମାନେ କିଏ ଆପଣଙ୍କୁ ରେସପେକ୍ଟ ଦେଉନାହାନ୍ତି, ତ ସେମିତି ଜାଗାକୁ ଯାଆନ୍ତୁ ନାହିଁ କିମ୍ବା ସେମିତିଆ ଜାଗାରୁ ଦୂରେଇ ରୁହନ୍ତୁ। ଏବଂ ଯିଏ ଇଆଡ଼ର କଥା ସିଆଡ଼େ, ସିଆଡ଼ର କଥା ଇଆଡ଼େ କହୁଥିବ, ସେମାନଙ୍କ ଠାରୁ ମଧ୍ୟ 10 ପାଦ ଦୂରେଇ ରୁହନ୍ତୁ ମେଷ ରାଶି ବାଲେ। କ'ଣ କରିବେ ଆପଣଙ୍କ ରାଗ କଣ୍ଟ୍ରୋଲ ହେବ? ମେଡ଼ିଟେସନ୍ ଡେଲି କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ରାଗ କଣ୍ଟ୍ରୋଲ ହେବ। ଜୀବନରେ କିଛି ଆଗରୁ ଘଟିଯାଇଛି ଆପଣଙ୍କ ଲାଇଫରେ, ତାଠାରୁ କିଛି ଭଲ ଶିକ୍ଷା ଅର୍ଜନ କରନ୍ତୁ। କୌଣସି ବି ଯଦି ଭୁଲ ହେଇଯାଇଛି, ତ ସେଥିରୁ କିଛି ଗୋଟେ ଭଲ ଶିକ୍ଷା ଅର୍ଜନ କରନ୍ତୁ। ଏହା ନୁହେଁ କି ସେଇ କଥା ଭାବି ଭାବି ମନରେ ନେଗେଟିଭ୍ ପ୍ରଭାବ ପକାଇବେ। ସେଇ କଥାକୁ, ପୁରୁଣା ବିତି ଯାଇଥିବା କଥାକୁ ଭୁଲି ଯାଆନ୍ତୁ ମେଷ ରାଶି ବାଲେ। ସେଇ କଥା ଯଦି ଆପଣ ମନେ ପକାଇବେ, ସେଇ କଥା ଭାବିକି ରହିବେ, କାହିଁକି ଏମିତି ହେଲା, କ'ଣ ହେଲା, ତ ଆପଣଙ୍କର ଦେହ ଖରାପ ହେବ। ସେଥିପାଇଁ ଆପଣ ପୁରୁଣା କଥା ଟୋଟାଲି ଭୁଲି ଯାଆନ୍ତୁ।
କ'ଣ କରିବେ ସବୁକିଛି ଆପଣଙ୍କ ସହିତ ଭଲ ହେଇଯିବ, କୌଣସି ପ୍ରକାର ଅସୁବିଧା ନ ହେଉ। ସୂର୍ଯ୍ୟୋଦୟର ଆଗରୁ, ମାନେ ସୂର୍ଯ୍ୟୋଦୟ ଆଗରୁ ଉଠି ନିଜର ନିତ୍ୟକର୍ମ ସାରି ପୂଜା ପାଠରେ ମନ ଲଗାନ୍ତୁ। ଓସ୍ତ ଗଛ ତଳେ ପ୍ରତ୍ୟେକ ଶନିବାର ରାଶି ତେଲରେ ଦୀପ ଜାଳି 7 ଥର ଭ୍ରମଣ କରନ୍ତୁ ଏବଂ ଜଳ ଚଢ଼ାନ୍ତୁ। ଯଦି ଆପଣ ଘରେ ଗମଲାରେ ଓସ୍ତ ଗଛ ରଖିଛନ୍ତି, ତ ପ୍ରତ୍ୟେକ ଦିନ ମଧ୍ୟ ଜଳ ଅର୍ପଣ କରିପାରିବେ ଏବଂ 7 ଥର ଭ୍ରମଣ କରନ୍ତୁ, ମାନେ 7 ଥର ବୁଲିକି ଆସନ୍ତୁ ଓସ୍ତ ଗଛକୁ। ତା ସହ ଯଦି ନାହିଁ ଘରେ, ତାହେଲେ ଆପଣ ମନ୍ଦିର ଯିବେ ଏବଂ ପ୍ରତ୍ୟେକ ଦିନ ତ ମନ୍ଦିର ଯିବାଟା ସୁବିଧା ହେଇପାରିବ ନାହିଁ, ଶନିବାର ଦିନ ଗଲେ ମଧ୍ୟ ହେବ। ଆପଣ ଶନିବାର ଦିନ ଯାଇ ଓସ୍ତ ଗଛ ଉପରେ ପାଣି ଢାଳି 7 ଥର ବୁଲିକି ଆସନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ପୂଜା ଘରେ ବସି ଗାଧେଇଲା ମାତ୍ରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଏବଂ ଶନିବାର ଦିନ ଓସ୍ତ ଗଛକୁ ଯାଇ ଜଳ ଢାଳି 7 ଥର ବୁଲି ଆସିକି ଏବଂ ତାପରେ ହନୁମାନ ଚାଳିଶା ନିଶ୍ଚିତ ଭାବରେ ପଢ଼ନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଆସୁଥିବ ଅସୁବିଧା ସବୁ ଦୂର ହେବ ଏବଂ ଆପଣ ସବୁ ଜାଗାରେ ତ ଠିକ୍ ଅଟନ୍ତି, କିନ୍ତୁ ନିଜ ରାଗ ଟିକେ ଆପଣ ଅଧିକା କରିଦେବା ଦ୍ୱାରା ଯିବା ଜାଗାରେ ବି ଶତ୍ରୁତା ଉପୁଜିଥାଏ। ତେଣୁ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ମେଡ଼ିଟେସନ୍ କରନ୍ତୁ ଏବଂ ଗୋଟେ କଥା ମନେ ରଖନ୍ତୁ ମେଷ ରାଶି ବାଲେ, ଯେଉଁ ଜାଗାରେ ଆପଣଙ୍କର ରେସପେକ୍ଟ ନାହିଁ ସେ ଜାଗାକୁ ଯାଆନ୍ତୁ ନାହିଁ। ଆଶା କରୁଛି ମେଷ ରାଶି ବାଲେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।